ସତ୍ୟବାଦୀରେ 5ଟି ସଚିବଙ୍କ ଉପରେ କାଳିମାଡ଼। ୟୁଜିଏସ୍ କଲେଜରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ କାଳି ଫିଙ୍ଗିଲେ କଣାସ ଅଞ୍ଚଳର ଯୁବକ। ପୁରୀ ଜିଲ୍ଲାପାଳଙ୍କ ଉପରେ ମଧ୍ୟ ପଡ଼ିଲା କାଳି। ଅଭିଯୁକ୍ତ ଭାସ୍କର ସାହୁଙ୍କୁ କାବୁ କଲା ପୋଲିସ। ରାଜ୍ୟ ରାଜନୀତିକୁ ସରଗରମ କଲା କାଳିମାଡ଼ ଘଟଣାକୁ ଏକ ସ୍ୱରରେ ନିନ୍ଦା କଲେ ଶାସକ ଦଳର ନେତା। ବିରୋଧୀଙ୍କ ଉପରେ ବର୍ଷିଲା ବିଜେଡି। ଏପଟେ ପ୍ରତିବାଦକୁ ସ୍ୱାଗତ କଲେ ବିରୋଧୀ। ପ୍ରାୟୋଜିତ କାର୍ଯ୍ୟକ୍ରମ ନେଇ ମଧ୍ୟ ପ୍ରକାଶ କଲେ ସନ୍ଦେହ। କିଏ ଏହି ଭାସ୍କର ସାହୁ? କାହିଁକି ସଚିବଙ୍କ ଉପରେ ଫିଙ୍ଗିଲେ କାଳି? କଣ ରହିଛି ଉଦ୍ଦେଶ୍ୟ? ରାଜନୈତିକ ଫାଇଦା ପାଇଁ ଲକ୍ଷ୍ୟ ନା ରହିଛି ବ୍ୟକ୍ତିଗତ କାରଣ? ଭାସ୍କରଙ୍କ ଘରକୁ ଯାଇ ପଚରାଉଚରା କରୁଛି ପୋଲିସ। ମୋବାଇଲ ଫୋନ ଜବତ କରାଯାଇଥିବା ସୂଚନା। ବାସନ୍ତ ପରେ ଦୂତି ଚାନ୍ଦଙ୍କର ପ୍ରତିକ୍ରିୟା କଲେ, ତାଙ୍କ ପ୍ରତି ହୋଇଛି ଅନ୍ୟାୟ। କ୍ୟାନ୍ସର ଷ୍ଟେଜ 1ରେ ଥିଲେ ପୀଡ଼ିତ। ଡାକ୍ତରଙ୍କ ପରାମର୍ଶରେ ଖାଇଥିବା ଔଷଧ ଯୋଗୁଁ ଡୋପ୍ ଟେଷ୍ଟରେ ହୋଇଛନ୍ତି ବିଫଳ। ସୁସ୍ଥ ହେଲେଣି କି ନାହିଁ ଏବେ ବି ଅଛନ୍ତି ସନ୍ଦିହାନ। ଏଣିକି ସରକାରୀ ଅଧିକାରୀ ଚଢ଼ିବେ ବେସରକାରୀ ଗାଡ଼ି। ଧାର୍ଯ୍ୟ ହେଲା କେଉଁ ଅଫିସର କେତେ କିଲୋମିଟର ଗସ୍ତ କରିବେ। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସ୍ଥିର ହେଲା ଗାଡ଼ିର ମାସିକ ଭଡ଼ା। ଧଉଳି ଥାନା ଏସ୍ଆଇଙ୍କୁ ଆକ୍ରମଣ। ହାତୁଡ଼ିରେ ମୁଣ୍ଡ ଫଟାଇଦେଲେ ଦୁର୍ବୃତ୍ତ। ଆହତ ଏସ୍ଆଇ ସନ୍ତୋଷ ବଳଙ୍କର କରାଗଲା ବୟାନ ରେକର୍ଡ। 5 ଜଣ ଅଭିଯୁକ୍ତଙ୍କ ବିରୋଧରେ ଲାଗିଲା ସଙ୍ଗୀନ ଦଫା। ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବେଳେ ଆକ୍ରମଣ କଲା ଅଭିଯୁକ୍ତ। ଛାତ୍ର ସଂସଦ ନାଁରେ ଉଚ୍ଚଶିକ୍ଷା ବିଭାଗକୁ ବେନାମୀ ଚିଠି। ଛାତ୍ରଛାତ୍ରୀଙ୍କ ଉପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଚାପ ପକାଉଥିବା ଅଭିଯୋଗ। 5 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସେପଟେ କୁଳପତି କହିଲେ, କ୍ୟାମ୍ପସରେ କଡ଼ାକଡ଼ି ନିୟମ କରିବାରୁ ଚକ୍ରାନ୍ତ କରି ଲେଖାଯାଇଛି ଚିଠି।